ମୋଟା ଅଙ୍କର ଦରମା ପାଆନ୍ତି ଗୁଗୁଲ କର୍ମଚାରୀ। 2 କୋଟି ପରେ ରହିଛି ଗୁଗୁଲ କର୍ମଚାରୀଙ୍କ ଦରମା। ଲିକ୍ ହେଲା ଗୁଗୁଲ କର୍ମଚାରୀଙ୍କ ଦରମା ତାଲିକା। ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ସଭିଙ୍କର ଲୋକପ୍ରିୟ ଆପ୍। ସବୁ ପ୍ରଶ୍ନର ଉତ୍ତର ରହିଛି ଗୁଗୁଲ ପାଖରେ। ତେବେ ଗୁଗୁଲ ତାର କର୍ମଚାରୀମାନଙ୍କୁ ଦରମା ବାବଦରେ କେତେ ଟଙ୍କା ଦେଉଛି? କମ୍ପାନୀ ସବୁବେଳେ ଦାବି କରି ଆସୁଛି ଯେ ସଂସ୍ଥାର କର୍ମଚାରୀମାନଙ୍କୁ ମୋଟା ଅଙ୍କର ଦରମା ମିଳୁଛି। କର୍ମଚାରୀମାନଙ୍କୁ ଅଧିକ ଦରମା ଦେଉଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଗୁଗୁଲ ଅନ୍ୟତମ ବୋଲି ସବୁବେଳେ କହିଆସୁଛି। ଏସବୁ ଭିତରେ ଗୁଗୁଲ କର୍ମଚାରୀମାନଙ୍କ ଦରମା ତାଲିକା ଲିକ୍ ହୋଇଯାଇଛି। ବିଜନେସ୍ ଇନସାଇଡର ହାତରେ କର୍ମଚାରୀମାନେ କେତେ ଟଙ୍କା ଲେଖାଏଁ ପାଉଛନ୍ତି, ତାର ତଥ୍ୟ ଲାଗିଛି। କର୍ମଚାରୀମାନେ 2022ରେ ହାରାହାରି $279,802 ବା ଭାରତୀୟ ମୁଦ୍ରାରେ 2 କୋଟି 30 ଲକ୍ଷ ଟଙ୍କା ଦରମା ଆକାରରେ ପାଇଛନ୍ତି। ଗୁଗୁଲ କର୍ମଚାରୀଙ୍କ ମଧ୍ୟରେ ସେୟାର କରାଯାଇଥିବା ଇଣ୍ଟରନାଲ ସ୍ପ୍ରେଡସିଟ୍କୁ ସ୍ପଷ୍ଟ ହୋଇଛି ଯେ ବିଭିନ୍ନ ପଦପଦବୀ ପାଇଁ କର୍ମଚାରୀ ନିର୍ଦ୍ଦିଷ୍ଟ ଦରମା ଫର୍ମାଟ ରହିଛି। କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟରମାନେ ସବୁଠାରୁ ଅଧିକ ଦରମା ପାଉଛନ୍ତି। 2022ରେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ସର୍ବାଧିକ $718,000 ମିଳିଥିଲା। ଏହି ତାଲିକାରେ software engineer, business analyst, sales ଓ ବିଭିନ୍ନ ବିଭାଗର କର୍ମଚାରୀଙ୍କ କାମ କ'ଣ, ସେ ବିଷୟରେ ମଧ୍ୟ ତଥ୍ୟ ରହିଛି। ଯଦି ଆମେ ଲିକ୍ ହୋଇଥିବା ତଥ୍ୟକୁ ବିଚାରକୁ ନେବା, ତାହେଲେ ଇଞ୍ଜିନିୟର, ବିଜନେସ୍ ଓ ସେଲ୍ସ ବିଭାଗରେ ଥିବା 10ଟି ପଦର କର୍ମଚାରୀମାନେ ସବୁଠାରୁ ଅଧିକ ଦରମା ପାଉଛନ୍ତି। ଗୁଗୁଲର ଦରମା ସିଟ୍ର ଷ୍ଟକ୍ ବିକଳ୍ପ ଓ ବୋନସ୍ ବ୍ୟବସ୍ଥା ମଧ୍ୟ ରହିଛି। ଏହା ମୂଳ ଦରମା ବାଦ ମିଳିଥାଏ। 2022ରେ ସଫ୍ଟୱେୟାର ଇଞ୍ଜିନିୟର୍ସ ଇକ୍ୱିଟି ବାବଦରେ $1.5 ମିଲିୟନ ଆୟ କରିଛନ୍ତି। 2022ରେ ସର୍ବାଧିକ ଦରମା ପାଇଥିବା ତାଲିକାରେ ସଫ୍ଟୱେୟାର ଇଞ୍ଜିନିୟର 5.90 କୋଟି, ଇଞ୍ଜିନିୟର ମ୍ୟାନେଜର 3.28 କୋଟି, ଏଣ୍ଟରପ୍ରାଇଜର ଡାଇରେକ୍ଟର ସେଲ୍ସ 3 କୋଟି, ଲିଗାଲ କର୍ପୋରେଟର କାଉନସିଲ 2 କୋଟି 62 ଲକ୍ଷ, ସେଲ୍ସ ଷ୍ଟ୍ରାଟେଜି 2 କୋଟି 62 ଲକ୍ଷ ଏବଂ ୟୁଏକ୍ସ ଡିଜାଇନର 2 କୋଟି 58 ଲକ୍ଷ ଟଙ୍କା ପାଇଛନ୍ତି। ସେହିପରି ସରକାରୀ ବ୍ୟାପାର ଓ ପବ୍ଲିକ ପଲିସି 2.56 କୋଟି ଏବଂ ରିସର୍ଚ୍ଚ ସାଇଣ୍ଟିଷ୍ଟ 2.53 କୋଟି, କ୍ଲାଉଡ୍ ସେଲ୍ସ 2.47 କୋଟି ଓ ପ୍ରୋଗ୍ରାମ ମ୍ୟାନେଜର 2.46 କୋଟି ଟଙ୍କା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ତଥ୍ୟ ନିର୍ଦ୍ଦିଷ୍ଟ ଭାବେ ଆମେରିକାରେ ଫୁଲ୍ ଟାଇମ୍ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରହିଛି। ଏହା ଗୁଗୁଲର ଅନ୍ୟ କୌଣସି ସଂସ୍ଥା ପାଇଁ ନୁହେଁ। ସେହିପରି ବହୁତ କମ୍ ଲୋକଙ୍କ ତଥ୍ୟକୁ ଆଧାର କରି ରିପୋର୍ଟ ପ୍ରସ୍ତୁତ ହୋଇଛି। ସମସ୍ତ କର୍ମଚାରୀ ସେମାନଙ୍କର ଇକ୍ୱିଟି ଓ ବୋନସ୍ ତଥ୍ୟ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।